Dear students and viewers, welcome to new English classes by Akin sir. Dear students, ଆଜି ଆମେ ଇଂଲିଶ ୱାର୍ଡ଼ ଚାର୍ଜର ଡିକ୍ସନାରୀ ସ୍କିଲ୍ କରିବା। ଚାର୍ଜର ଡିକ୍ସନାରୀ ସ୍କିଲ୍। ବାରମ୍ବାର ଗୋଟେ କଥା କହୁଛି ଯେ ଆମେ ପ୍ରଥମେ ନିଶ୍ଚିତ ଭାବରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ସ୍ପେଶାଲି ତାର ମିନିଂ ୱାର୍ଡ଼ ଗୁଡ଼ାକ ଦେଇଛି, ଯେହେତୁ ଡିକ୍ସନାରୀ ସ୍କିଲ୍ରେ ପାଞ୍ଚଟି ୱାର୍ଡ଼ ଦେଇଥାଏ ବା ଗୋଟେ ୱାର୍ଡ଼ର ପାଞ୍ଚଟି ମିନିଂ ଦେଇଥାଏ ଆଉ ତାର ପାଞ୍ଚଟା ସେଣ୍ଟେନ୍ସ ମଧ୍ୟ ଦେଇଥାଏ। ତ ଆମେ ପ୍ରଥମ ଦେଖିବା କି ସେମାନଙ୍କର ମିନିଂ ଟିକେ ବୁଝି ନେବା, ତାପରେ ସେଣ୍ଟେନ୍ସ ଗୁଡ଼ାକରେ ଦେଖିବା ସେମାନଙ୍କର ୟୁଜ୍ କେଉଁ ଟାଇପ୍ରେ ରହିଛି, ତାପରେ ଆମେ କିଛି କରିବା ପାଇଁ ଚେଷ୍ଟା କରିପାରିବା। ଯେ ସେଣ୍ଟେନ୍ସରେ ସେମାନଙ୍କର ୟୁଜ୍ ଗୁଡ଼ାକ ଯେଉଁ ପାଞ୍ଚଟି ମିନିଂ ଦେଇଥିବ, ଯଦି ପାଞ୍ଚଟି ଯାକ ମିନିଂର ୟୁଜ୍ ଆମେ ବୁଝିଗଲେ ବା ତା ମିନିଂ ଜାଣିଗଲା ପରେ ପରେ ସେଣ୍ଟେନ୍ସ ଗୁଡ଼ାକରେ ବା ସେମାନଙ୍କର ବ୍ୟବହାର କେମିତି କରାଯାଇଛି ଆମେ ଜାଣିଯିବା, ତାହେଲେ ସେମାନଙ୍କୁ ଆମେ ସହଜରେ ମ୍ୟାଚ୍ କରିପାରିବା। ପ୍ରଥମେ ଆମେ ସେଣ୍ଟେନ୍ସ ଗୁଡ଼ିକର ସେନ୍ସ ବାହାର କରିବା। ତା ପୂର୍ବରୁ କିନ୍ତୁ ନିହାତି ଭାବରେ ଆମେ ସେଣ୍ଟେନ୍ସ ଯେଉଁ ଦେଇଛି, ପାଞ୍ଚଟି ମିନିଂ ଦେଇଛି, ଚାର୍ଜ ୱାର୍ଡ଼ର ପାଞ୍ଚଟି ମିନିଂ ଦେଇଛି, ସେ ପାଞ୍ଚଟି ମିନିଂକୁ ପ୍ରଥମେ ଜାଣିନେବା। ତାପରେ ଆମକୁ ସେଣ୍ଟେନ୍ସ ଗୁଡ଼ାକର ସେନ୍ସ ବାହାର କରିନେବା। ଏକ୍ଜାକ୍ଟଲି ସେଣ୍ଟେନ୍ସରେ ସେମାନେ କେଉଁ ସେନ୍ସରେ ବ୍ୟବହାର କରାହେଇଛି ଜାଣିଗଲା ପରେ ମ୍ୟାଚ୍ କରିବାରେ କିଛି ଅସୁବିଧା ହେବ ନାହିଁ। ଦେଖିନେବା, ପ୍ରଥମେ ଯିବା ହାରି ଯେଉଁ ମିନିଂ ଦେଇଛି, ପାଞ୍ଚଟି ମିନିଂ ଦେଇଛି, ସେ ପାଞ୍ଚଟି ମିନିଂ ବିଷୟରେ ଆମେ ଆଗେ ଜାଣିନେବା। ପ୍ରଥମ ମିନିଂ ଦେଇଛି, ଆଇରେ ଦେଇଛି କି ପ୍ରାଇସ୍ ଆସ୍କଡ ଫର୍। ଏଇଠି ଦେଇଛି, ଏଇଠି ପ୍ରାଇସ୍ ଆସ୍କଡ ଫର୍। ଚାର୍ଜର ଗୋଟେ ମିନିଂ ବାହାର କରିଛି, I ମିନିଂଟା ପ୍ରାଇସ୍ ଆସ୍କଡ ଫର୍, କିଛି ଗୁଡ୍ ପାଇଁ, ଜିନିଷ ପାଇଁ କିଛି ପ୍ରାଇସ୍ ମାଗିବା ବା ଡିମାଣ୍ଡ କରିବା। ଯେଉଁ ଆମେ ବିଭିନ୍ନ ପରିବାପତ୍ର ହେଉ, ବିଭିନ୍ନ ଜିନିଷ କିଣାକିଣି କରୁଛେ, କୌଣସି କୌଣସି ନା ଜିନିଷ ପାଇଁ ଯେଉଁ ପ୍ରାଇସ୍ ଡିମାଣ୍ଡ କରିବା, ତାକୁ ମଧ୍ୟ ଆମେ କହିପାରିବା, ନାଇଁ କି? ସେକେଣ୍ଡ ବା ଡବଲ୍ I meaning ଦେଇଛି ରେସ୍ପନ୍ସିବଲ୍ ପଜେସନ୍। କିଛି ଗୋଟେ ଜିନିଷ ପାଇଁ ବା ଯେକୌଣସି ଜିନିଷ ଧାରଣ କରିବା ପାଇଁ ହେଉ, ଚୋରି କରିବା ପାଇଁ ହେଉ, ପାଖରେ ରଖିବା ପାଇଁ ହେଉ, ସେଥିପାଇଁ ରେସ୍ପନ୍ସିବଲ୍, ଦାୟୀ ହେବା। କିଛି ଗୋଟେ ଜିନିଷ ପାଇଁ, ପାଖରେ ଥିବା କିଛି ଗୋଟେ ଜିନିଷ ପାଇଁ ଦାୟୀ ରହିବା ବା କିଛି ଗୋଟେ କାରଣ ପାଇଁ ନିଜକୁ ଦାୟୀ କରିବା। ଟ୍ରିପଲ୍ I meaning ହେଉଛି ରେସ୍ପନ୍ସିବିଲିଟି, ଦାୟିତ୍ୱ। ଯେମିତି ଆମେ ଦାୟିତ୍ୱ ହସ୍ତାନ୍ତର କରିବା ହେଉ ବା ଦାୟିତ୍ୱ କାହାକୁ ଦେବା ହେଉ, ଏଭଳି ସେନ୍ସରେ ବୁଝାଯାଇପାରେ ରେସ୍ପନ୍ସିବିଲିଟି, ଦାୟିତ୍ୱ। ଆଇ ଭି ମିନିଂ ଦେଇଛି ରସ୍ ଫରୱାର୍ଡ଼ ଆଣ୍ଡ ଆଟାକ୍, ଆଗକୁ ମାଡ଼ି ଯାଇ କାହାକୁ ଆଟାକ୍ କରିବା ବା ଆଘାତ କରିବା, ମରଣାତ୍ମକ ଆଘାତ କରାଯାଇପାରେ। ଗ୍ରୁପ୍ ଅଫ୍ ପିପୁଲ୍ ଯାଇ ଜଣଙ୍କୁ ଆଟାକ୍ କରୁଛନ୍ତି, ମାରୁଛନ୍ତି, ସେଟାକୁ ଆମେ ଏଇ ସେନ୍ସରେ ନେଇପାରିବା, ରସ୍ ଫରୱାର୍ଡ଼ ଆଣ୍ଡ ଆଟାକ୍। ଭିର ମିନିଂ ବୁଝେଇଛି ଏ ଫର୍ମାଲ କ୍ଲେମ୍, ଗୋଟେ କମନ୍ କ୍ଲେମ୍ କରିବା, ମାନେ ମୁଁ ତ ମୋ ଭାଇ ନାହିଁ ତ ମୋତେ ଦେଇଦିଅ, ମୁଁ ତା ବଦଳରେ ମୁଁ ନେଇଯିବି, ଏଇଭଳି ଗୋଟେ କମନ୍ କ୍ଲେମ୍ଟେ କରିପାରିବା, ବା ମୋ ତା ଭାଗଟା ମୋତେ ଦେଇଦିଅ, ଏଇଭଳି କିଛି ଗୋଟେ କମନ୍ କ୍ଲେମ୍ କରିପାରିବା। ସୋ ଆମେ ପାଞ୍ଚଟି ମିନିଂର ସେନ୍ସ ତ ବାହାର କରି ନେଇଗଲେ, ଦେଖିବା ସେଣ୍ଟେନ୍ସ ଗୁଡ଼ାକରେ ସେମାନଙ୍କର ଯେଉଁ ୟୁଜ୍ ହେଇଛି, ଚାର୍ଜର ୟୁଜ୍ ହେଉଛି, ଏମାନଙ୍କ ସହିତ କିଏ କିଏ ମ୍ୟାଚ୍ କରୁଛନ୍ତି ଜାଣିଗଲା ପରେ ଆମେ ତାକୁ ମ୍ୟାଚ୍ କରିବା କାମ ସହଜ ହେଇଯିବ। ପ୍ରଥମ ସେଣ୍ଟେନ୍ସ ଦେଇଛି, ଏରେ ଦେଇଛି, "He was arrested on a charge of theft." He was arrested on a charge of theft. ଚୋରି ଜିନିଷକୁ ନେଇକି ତାଙ୍କୁ ଆରେଷ୍ଟ କରାଗଲା। କହିଥିଲି, ରେସ୍ପନ୍ସିବଲ୍ ପଜେସନ୍ ଯେଉଁ କହୁଥିଲି କଥାଟି, ସେଇ ତାର ସେନ୍ସ ଆମେ ନେଇପାରିବା ଏଠି, ନାଇଁ କି? କୌଣସି ଗୋଟେ ଜିନିଷ ପାଇଁ ବା କୌଣସି ଗୋଟେ ଜିନିଷର ରଖିବା ପାଇଁ ପାଖରେ ହଉ, ଚୋରି କରି କହିଥିଲେ କଥା। ତ ସେଇ ସେନ୍ସରେ on a charge of ଥେଫ୍ଟରେ ଆମେ ପଜେସନ୍, ରେସ୍ପନ୍ସିବଲ୍ ପଜେସନ୍ କଥା ଉଠାଇ ପାରିବା। ଆଉ ତାପରେ ବି କହିଛି, "His charges are very good." ଏ ଯେଉଁ କହିଥିଲେ ଯେ ପ୍ରାଇସ୍ ଅଫ୍ ଗୁଡ୍, ସେ କଥାଟା କହିଥିଲେ ନାଇଁ କି, ଚାର୍ଜେସ୍ ଆର୍ ହାଇ, ଏଇଟା ଆମେ ସେଇ ସେନ୍ସରେ କୌଣସି ଜିନିଷପତ୍ର ଯେଉଁ ପ୍ରାଇସ୍ ଆମେ ଅଧିକ ଡିମାଣ୍ଡ କରୁଛେ, ତାକୁ ବେସ୍ କରି କୁହାଯାଇପାରେ ଏ କଥା ଟିକେ। ତାପରେ ସିରେ କୁହାଯାଇପାରୁଛି, "He assumed the charges of the company." ସେ କମ୍ପାନୀର charge in his brother's absence, ତା ଭାଇର ଆବସେନ୍ସରେ ସେ କମ୍ପାନୀର ଚାର୍ଜ ନେଉଛି। ତ ଫର୍ମାଲ କ୍ଲେମ୍ କରି କହିପାରିବା, ନାଇଁ କି? ଭାଇର ଆବସେନ୍ସ ଯେହେତୁ ଅଛି, ସେ ସାନ ଭାଇ ବା ତା ବଡ଼ ଭାଇ ସେ ଦାୟିତ୍ୱଟି ନେଇପାରିବ। ୟା ଫର୍ମାଲ କ୍ଲେମ୍ କଥା କହିପାରିବା। ଡିରେ କୁହାଯାଇଛି, "The outgoing collector handed over the charge to the sub collector." ଏଇଠି ଦାୟିତ୍ୱ ହସ୍ତାନ୍ତର କରିବା କଥା କୁହାଗଲା, charge to the sub collector, ଅର୍ଥାତ୍ ହ୍ୟାଣ୍ଡେଡ୍ ଓଭର କରିଦେଲେ। କଲେକ୍ଟର ଯେହେତୁ ବାହାରକୁ ଯାଉଛନ୍ତି ବା କୌଣସି ଆଉଟଗୋଇଂ ହେଉଛନ୍ତି, ସେଇ କେସ୍ରେ ସେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଉଛନ୍ତି। ତାର ଭି ସେଣ୍ଟେନ୍ସ ଦେଖିବା, ସରି, ଇ ସେଣ୍ଟେନ୍ସ ଦେଖିନେବା। "A group of men charged at their rivals during a poll campaign." ଜଣେ ଗୋଟେ ପୋଲ୍ କ୍ୟାମ୍ପେନ୍ ଜଣ ବା ଇଲେକ୍ସନ୍ କ୍ୟାମ୍ପେନ୍ ସମୟରେ ଗୋଟେ ଗ୍ରୁପ୍ ଅଫ୍ ରାଇଭାଲ ପିପୁଲ୍ ତାଙ୍କ ଅପୋଜିଟ୍ ଗ୍ରୁପକୁ ଆଟାକ୍ କରୁଛନ୍ତି, ମାରୁଛନ୍ତି। ଯେଉଁ ଗୋଟେ ଥିଲା ମିନିଂଟେ ରସ୍ ଫରୱାର୍ଡ଼ ଆଣ୍ଡ ଆଟାକ୍, ଆ ସହିତ ଆମକୁ ନିଶ୍ଚିତ ଭାବରେ ମ୍ୟାଚ୍ କରିପାରିବା। ସୋ ଆମେ ପାଞ୍ଚଟି ଯାକ ସେଣ୍ଟେନ୍ସ ମଧ୍ୟ ପାଇଗଲେ। ପାଞ୍ଚଟି ଯାକ ସେଣ୍ଟେନ୍ସ ପାଇଗଲେ। ଆଉ ସେଣ୍ଟେନ୍ସ ଜାଣି ସାରିଲା ପରେ ଆମକୁ ମ୍ୟାଚ୍ କରିବାରେ ତ ଆମେ ସେଣ୍ଟେନ୍ସ ଗୁଡ଼ିକର ତ ସେନ୍ସ ପାଇସାରିଲେଣି। ବର୍ତ୍ତମାନ ଆମକୁ ମ୍ୟାଚ୍ କରିବା ଯେ କାହା ସହିତ କିଏ ଏକ୍ଜାକ୍ଟଲି ମ୍ୟାଚ୍ ହେବେ। ଆମେ ଏତିକି ଜାଣିଗଲା ପରେ ପରେ ଆଉ କିଛି ଅସୁବିଧା ହେବନି, ଆମେ ସହଜରେ ସମସ୍ତଙ୍କ ସହିତ ମ୍ୟାଚ୍ କରିଦେଇ ପାରିବା। ଦେଖିବା ଆମେ କାହା ସହିତ କାହାକୁ ମ୍ୟାଚ୍ କରିଛେ।
ପ୍ରାଇସ୍ ଆସ୍କଡ୍ ଫର୍, ସେଇ ସେନ୍ସରେ ବୁଝିବା ଯେଉଁଟା ବିରେ ଥିଲା ଆମ ନାଇଁ, ହି ଚାର୍ଜେସ୍ ଆର୍ ହାଇ ବୋଲି କୁହାଯାଇଥିଲା। ଆମେ ଆଇ ସହିତ ବି କି ମ୍ୟାଚ୍ କରିବା, ରାଇଟ୍। ତାପରେ ରେସ୍ପନ୍ସିବୁଲ୍ ପଜେସନ୍ କଥା କୁହାଯାଇଥିଲା, ତାକୁ କୁହାଯାଇଥିଲା ଆରେଷ୍ଟ କରାଯାଇଥିଲା ଚୋରି କେସ୍ରେ, ସେଥିପାଇଁ ଆମେ ଏଠି ଏଟି ବେସ୍ କରିବା। ତାପରେ ରେସ୍ପନ୍ସିବିଲିଟି କଥା କୁହାଯାଇଛି ଥ୍ରୀରେ, ଟ୍ରିପଲ୍ ଆଇରେ, ଯେଉଁଟାକି କଲେକ୍ଟର ହ୍ୟାଣ୍ଡ ଓଭର କରିଥିଲେ ଚାର୍ଜ ରେସ୍ପନ୍ସିବିଲିଟି କହିଥିଲେ। ସୋ ଏଠି ଆମେ ଡିର ବ୍ୟବହାର କରିବା। ତାପରେ ଆଇଭିରେ ଯେଉଁ ରସ୍ ଫରୱାର୍ଡ଼ ଆଣ୍ଡ ଆଟାକ୍ କଥା କୁହାଯାଇଥିଲେ, ଯାହାକି ସେଣ୍ଟେନ୍ସ ଇରେ ଥିଲା ନାଇଁ କି, ଏ ଗ୍ରୁପ୍ ଅଫ୍ ରାଇଭାଲ ପିପୁଲ୍ ଯାଇକି ତାଙ୍କ ଗ୍ରୁପକୁ ଆଟାକ୍ କରିଥିଲେ। ସୋ ସେଠି ଆମେ ଆଇ ଭିରେ କାହାକୁ ଆଟାଚ୍ କରିବା ନା ଇ କି ନେବା। ଆଣ୍ଡ ଏ ଫର୍ମାଲ୍ କ୍ଲେମ୍, ଯେଉଁ ଫର୍ମାଲ୍ କ୍ଲେମ୍ କହିଥିଲେ କାହାକୁ ନା ଆମର ସି ପାଖରେ କ'ଣ ଥିଲା, ତାଙ୍କ ଭାଇର ଆବସେନ୍ସରେ ଭାଇ ପଦବୀ ସମ୍ଭାଳିବା ଉଚିତ ବୋଲି କୁହାଯାଇଥିଲା। ସୋ ଏଠି ଆମେ ଭି ସହିତ ସି କି ମ୍ୟାଚ୍ କରିଦେଲେ। ଯେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମର ଡିକ୍ସନାରୀ ସ୍କିଲ୍ଟି ଓଭର ହେଇଯାଇଛି। ପୁଣି ଥରେ କହିଦେଉଛି ସାରିବା ପୂର୍ବରୁ, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel soon as possible ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଆଉ ପ୍ରତ୍ୟେକ ୱାର୍ଡ଼କୁ ଯେହେତୁ ମୁଁ ଠିକ୍ରେ ବୁଝେଇଛି ଏବଂ ମ୍ୟାଚ୍ କରିଛି କନଫର୍ମ କରିବା ପାଇଁ, ତୁମେ ନିଶ୍ଚୟ ଭାବରେ ଜାଣିବାକୁ ଚେଷ୍ଟା କର। ମୋ ବିଶ୍ୱାସ ତୁମ ପ୍ରତ୍ୟେକ ସେଣ୍ଟେନ୍ସକୁ ବୁଝିକି ମିନିଂକୁ ବୁଝିଲା ପରେ ହିଁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବ। ନିହାତି ଭାବରେ ଚେଷ୍ଟା କର, ଯେଉଁଟା ଆଗ ଜାଣିବ ତାକୁ କରିଦିଅ, ମ୍ୟାଚ୍ କରିନିଅ, ତାପରେ ରେଷ୍ଟ ଯାହା ଗୋଟେ ଯେଉଁଟା ହେବ ତାକୁ ସହଜରେ କରିପାରିବା। Thank you student.